ପୁରୁଷଙ୍କଠାରୁ ମହିଳା କୌଣସି ଗୁଣରେ କମ୍ ନୁହନ୍ତି। ଇଚ୍ଛା ଶକ୍ତି ଓ ଯଥେଷ୍ଟ ପ୍ରୋତ୍ସାହନ ପାଇଲେ ମହିଳାମାନେ ଯେ ସ୍ୱାବଲମ୍ବୀ ହୋଇପାରନ୍ତି, ସେଥିରେ ଦୁଇମତ ନାହିଁ। ଏ ହେଉଛନ୍ତି ଯାଜପୁର ବଡ଼ଚଣା ବ୍ଲକ ବରପଦା ଗାଁର ଦୁଇ ଭଉଣୀ ସୁପ୍ରଭା ଜେନା ଓ ଶୁଭଦର୍ଶିନୀ ଜେନା। ପରିବାରର ଆର୍ଥିକ ଦୁରାବସ୍ଥା ପାଇଁ ସେମାନେ କୌଣସି ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିପାରିନଥିଲେ। ବହୁ କଷ୍ଟରେ ସ୍ନାତକ ଶେଷ କରିବା ପରେ ସେମାନେ ଜୀବନ ଜୀଇଁବାର ରାହା ଖୋଜି ଚାଲିଥିଲେ। କିନ୍ତୁ ଏବେ ସେମାନଙ୍କ ଭାଗ୍ୟ ବଦଳିଛି ଆଉ ସେମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଟିକେ ନଜର ପକାନ୍ତୁ ଦୁଇ ଭଉଣୀ ସୁପ୍ରଭା ଓ ଶୁଭଦର୍ଶିନୀଙ୍କ ପାରଦର୍ଶିତା ଉପରେ। ବସ୍ ଗଡୁଛି, ସିଟ୍ରେ ବସିଛନ୍ତି ଜଣେ ବାଳିକା। ଖାଲି ବସ୍ ନୁହେଁ, ବସ୍, ଟ୍ରକ୍ ଓ ଟ୍ରଲର ଭଳି ଟନ୍ ଟନ୍ ଓଜନର ଭାରୀ ଯାନ ଚଳାଉଛନ୍ତି ଏହି ଦୁଇ ଭଉଣୀ, ଯାହା ଅନେକ ଝିଅ ଓ ମହିଳାଙ୍କ କ୍ଷେତ୍ରରେ ସାହସ, ସାମର୍ଥ୍ୟ ଓ ପାରଦର୍ଶିତା ନିମନ୍ତେ ଉଦାହରଣୀୟ।
ମୁଁ 2 ବର୍ଷ ତଳେ ଟ୍ରେନିଂ ନେଇଥିଲି। ଫାଷ୍ଟ ଲାଇଟ୍ କରିଥିଲି, ଫୋର୍ ହ୍ୱିଲର୍ ଏଇଠି କରିଥିଲି। ମୋ ସାଙ୍ଗ ପିଲା କରୁଥିଲେ ତ ମୋତେ କହିଲେ, ମୁଁ ଏଠି ଆସି ବୁଝାବୁଝି କରିକି କରିଲି। ସବୁ ଏଠି ରହିବା ଖାଇବା ସୁବିଧା ଅଛି ଆଉ ପିଲାମାନେ ହଷ୍ଟେଲ ଅଛି ରହୁଛନ୍ତି। ଝିଅମାନଙ୍କ ପାଇଁ ବି ସୁବିଧା ଅଛି।
ଫ୍ୟାସିଲିଟି କେତେ କେତେ ଜବ୍ରେ ଆସୁଛି, ଡ୍ରାଇଭିଂ ପୋଷ୍ଟ ବି ଏବେ ବାହାରୁଛି ବହୁତ ଝିଅ ପିଲାଙ୍କର ଫରେଷ୍ଟ ଗାର୍ଡ଼ କି OSSSIରେ। ସେଥିପାଇଁ ଆମେ ଏଇଠି ଆସିକି ଶିଖିଲୁ। ଆଉ ଏଠି ବି ସରିଲା ପରେ ବି ଗୋଟେ ଲାଷ୍ଟକୁ ଡ୍ରାଇଭିଂ କୋର୍ସ ସରିଲା ପରେ ଲାଷ୍ଟକୁ ଗୋଟେ ଫର୍ମ ଫିଲ୍ଅପ୍ କରି ଦିଆଯାଏ କି ମୋର ଜବ୍ ପାଇଁ ଇଚ୍ଛା ଅଛି, ମୁଁ କିଛି ଜବ୍ କରିବା ପାଇଁ ଡ୍ରାଇଭିଂରେ ଚାହୁଁଛି। ତେଣୁ ଇନଷ୍ଟିଚ୍ୟୁଟ୍ରେ ଜବ୍ ପାଇଁ ବି ଅପରଚ୍ୟୁନିଟି ଦିଅନ୍ତି।
ଆମ ଦେଶରେ ପ୍ରତିଦିନ ହଜାର ହଜାର ଦୁର୍ଘଟଣା ଘଟି ବହୁ ଜୀବନ ଯାଉଛି, ଯାହାର ମୁଖ୍ୟ କାରଣ ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା। ଏହାକୁ ଏଡ଼ାଇବା ଓ ପ୍ରଶିକ୍ଷିତ ଚାଳକ ତିଆରି କରିବା ଉଦ୍ଦେଶ୍ୟରେ ଏକ ଘରୋଇ କମ୍ପାନୀ ସହଭାଗିତାରେ ରାଜ୍ୟ ସରକାର ଯାଜପୁର ଛତିଆରେ ଆରମ୍ଭ କରିଛନ୍ତି ଏହି ତାଲିମ କେନ୍ଦ୍ର। 2013ରୁ ଆରମ୍ଭ ହୋଇଥିବା ଏହି ତାଲିମ କେନ୍ଦ୍ର ରାଜ୍ୟର ବେକାର ଛାତ୍ରଛାତ୍ରୀମାନଙ୍କୁ ଭାରୀ ଯାନ ଚଳାଇବା ତାଲିମ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛି, ଯାହା ଆଗକୁ ସେମାନଙ୍କ ପାଇଁ ସୃଷ୍ଟି କରୁଛି ନିଯୁକ୍ତିର ସୁଯୋଗ। ଏଠାରେ ମହିଳାଙ୍କ ପାଇଁ ହଷ୍ଟେଲର ସୁବିଧା କରାଯାଇଛି। ମହିଳାଙ୍କୁ ତାଲିମ ଦେବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ମହିଳାମାନେ ଘରେ ନ ବସି ସୁପ୍ରଭା ଓ ଶୁଭଦର୍ଶିନୀଙ୍କ ଭଳି ଆସି ମାଗଣାରେ ତାଲିମ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ତାଲିମ କେନ୍ଦ୍ରର ଅଧ୍ୟକ୍ଷ।
ଲେଡି ଟ୍ରେନର ହିସାବରେ ମୁଁ ଏଠି ଜବ୍ କରୁଛି। ମୁଁ ଏଇଠୁ ଟ୍ରେନିଂ ବି ନେଇଥିଲି ଆଉ ପିଲାଙ୍କୁ ଗାଡ଼ି ଶିଖାଉଛି। ଆଉ ବହୁତ ବି ଝିଅମାନେ ଆସି ଶିଖି ଗଲେଣି ଏଠି। ଆଉ ବି ଝିଅମାନେ ଶିଖିପାରିବେ। ଝିଅମାନେ ପଛରେ ରହିବେନି, ଆଗକୁ ବାହାରିକି ଗାଡ଼ି ଚଲେଇ ପାରିବେ, ମାନେ ପୁଅ ସହିତ ସମାନ ହେଇପାରିବେ ଆଉ ବଡ଼ ଗାଡ଼ି ମଧ୍ୟ ଚଲେଇ ପାରିବେ।
यहाँ पर इस इंस्टीट्यूट में अभी तक 50 से भी ज़्यादा लेडीज़ ने ट्रेनिंग लिया है। उसमें 35 लेडीज़ HM LMV training लिया है, लाइट मोटर व्हीकल, और 18 से भी ज़्यादा लेडीज़ HMV training लिया। उसमें ये जो दो सिस्टर्स अभी बात किए हैं, वो एक एग्जाम्पल है। सारे जो यूथ है उड़ीसा के, गर्ल्स एंड बॉयज़, सबके लिए मैं बता रहा हूँ।
ମାସେ ଚାଲୁଥିବା ଏହି ପ୍ରଶିକ୍ଷଣରେ ଉଭୟ ଥିଓରି ଓ ପ୍ରାକ୍ଟିକାଲ ବିଷୟରେ ତାଲିମ ଦିଆଯାଉଛି ଏବଂ ତାଲିମ ଶେଷ ପରେ ସରକାର ଯୋଗାଇ ଦେଉଛନ୍ତି ମାଗଣା ଡ୍ରାଇଭିଂ ଲାଇସେନ୍ସ। ଯାଜପୁର ଗୁଲାମ ଗସ୍କର ରିପୋର୍ଟ, ଓଟିଭି।